ଭୁବନେଶ୍ୱର ପ୍ରଶାନ୍ତି ବିହାରସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଖେଳକୁଦଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ଏବଂ କୃତିତ୍ୱ ପାଇଁ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ନାଚଗୀତ ଆସରରେ ଝୁମିଛନ୍ତି ଛାତ୍ରଛାତ୍ରୀ।
କୁନି କୁନି ପିଲାଙ୍କ ହାତରେ ପୁରସ୍କାର। କିଏ ଖେଳକୁଦ ପାଇଁ ତ ଆଉ କିଏ ନାଚ, ଗୀତ, ଚିତ୍ରାଙ୍କନ ପାଇଁ ଜିତିଛନ୍ତି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର। ଏଥିସହ ଶ୍ରେଣୀରେ ଭଲ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଭୁବନେଶ୍ୱର ପ୍ରଶାନ୍ତି ବିହାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତର ମାହୋଲ ଦେଖିବାକୁ ମିଳିଥିଲା। ଏଥିସହ ସ୍ଥାନୀୟ ବିଧାୟକ Sushant Raut, MBC TV editor news Lingaraj ମିଶ୍ରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ସ୍କୁଲଟି ଦ୍ୱିତୀୟ ସ୍କୁଲ, ଭୁବନେଶ୍ୱର ଦ୍ୱିତୀୟ ସ୍କୁଲ ଯେଉଁଥିରେ କି ଏତେ ସ୍କୁଲର ପିଲାମାନେ ପାଠ ପଢ଼ୁଛନ୍ତି। ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି ଏବଂ ସବୁ ପିଲାଙ୍କୁ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ସ୍କୁଲର ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଆଜି ଆମ ବିଦ୍ୟାଳୟରେ ବର୍ଷ ସାରାର ଯେତିକି କାର୍ଯ୍ୟକ୍ରମ ହେଇଥିଲା, ତାର ଆଜି ନିଶ୍ଚିତ ଭାବରେ ତ ଉପସ୍ଥାପନ କରୁଛୁ। ପିଲାମାନଙ୍କର ସବୁ ଗୁଣ ଆଉ ଯେଉଁଗୁଡ଼ାକ ତାର କୋ କରିକୁଲାର ଆକ୍ଟିଭିଟି, ସ୍ପୋର୍ଟସର ସମସ୍ତ ସବୁଯାକର ଆମେ ଆଜି ପୁରସ୍କାର ବିତରଣ ଉତ୍ସବ କରୁଛୁ।
ଆଜି ସମସ୍ତ ଅତିଥିମାନେ ଆସିଥିଲେ। ଯେଉଁମାନେ ଡ୍ୟାନ୍ସରେ ଭଲ କରିଛନ୍ତି ତାଙ୍କୁ ଅନେକ ଅନେକ ପୁରସ୍କାର ଦିଆହେଉଛି। ମୁଁ ବଡ଼ ହେଇକି ଜଣେ ଆର୍ମି ହେବାକୁ ଚାହୁଁଛି। ନିଜ ବିଦ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଆଙ୍କ ଟେକ ରଖିବାକୁ ଚାହୁଁଛି।
ପୁରସ୍କାର ବିତରଣ ଉତ୍ସବରେ ଅନେକଙ୍କୁ ପୁରସ୍କାର ବଣ୍ଟନ ହୋଇଥିବା ବେଳେ ଛାତ୍ରୀ ନମିତା ଦାସଙ୍କ ମାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ନମିତା ପ୍ରଶାନ୍ତି ବିହାର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଥିବାବେଳେ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ତେବେ ନମିତା ଅଷ୍ଟମ ଶ୍ରେଣୀରେ ସର୍ବାଧିକ ନମ୍ବର ଇଂରାଜୀ ବିଷୟରେ ରଖିଥିବା ବେଳେ ଆଜି ତାଙ୍କ ଅନୁପସ୍ଥିତିରେ ତାଙ୍କ ମା ପୁରସ୍କାର ଗ୍ରହଣ କରିଥିଲେ।
ଆଜି ଆମ ସ୍କୁଲର ଫଙ୍କସନ୍। ଆମେ ସବୁଦିନ ଧରି ପାଠ ପଢ଼ି ଆସୁଛୁ, କିନ୍ତୁ ଆଜି ଆମର ଆନୁଆଲ୍ ଫଙ୍କସନ୍। ଆମେ ଏହି ଆନୁଆଲ୍ ଫଙ୍କସନ୍ରେ ବହୁତ ମଜା ନେଉଛୁ। ଆମେ ହାଇଗୋ ଯଶୋଦାରାଣୀ ସମ୍ବଲପୁରୀରେ ନାଚୁଛୁ, କିନ୍ତୁ ମୁଁ ବଡ଼ ହେଇ ପାଠ ପଢ଼ି ଗୋଟେ ଭଲ ଶିକ୍ଷକ ହେବାକୁ ଚାହେଁ।
ମୋ ଝିଅ ନବମ କ୍ଲାସ୍ ପାଠ ପଢ଼ୁଥିଲା। ପାଠ ପଢ଼ିକିରି ଇଂଲିଶରେ କିନ୍ତୁ ବହୁତ ଭଲ ମାର୍କ ଆଣୁଥିଲା। ଆଣିଲା ପରେ ଆଜି ସେ ଅଘଟଣ ମାନେ ଦୁର୍ଘଟଣା ହେଲା, ସେ ଆଜି ଦୁନିଆରୁ ପଳେଇଗଲା। ନା ତ ସବୁଆଡ଼େ ପଡ଼ୁଛି, ମୁଁ ତ ଗର୍ବ କରିପାରୁଛି, କରିପାରିଲେ କ'ଣ ହେଲା, କିନ୍ତୁ ଦୁନିଆରେ କିନ୍ତୁ ଝିଅ ଅଛନ୍ତି, କିନ୍ତୁ ମୋ ଭଳିଆ ଝିଅ କିନ୍ତୁ ମୁଁ ସୁନା ମୁଣ୍ଡ ଭଳିଆ ଝିଅ କିନ୍ତୁ ମୁଁ ପାଇପାରିବି ନା।
ବିଦ୍ୟାଳୟ ପ୍ରାଙ୍ଗଣରେ ଛୋଟ ଛୋଟ ପିଲାଙ୍କ ଗହଳି ଲାଗିଥିବା ବେଳେ ବାର୍ଷିକ ଉତ୍ସବ ସଭିଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.